ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କୁର୍ମାନୁରଠାରେ କୋଣ୍ଡାରେଡି ପିଏପି ବୈଠକ। ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ କୁର୍ମାନୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ପିଏପି ବୈଠକ ନୀତି ନିୟମ ଆଧାରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀ ଏବଂ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଶାନ୍ତ କୁମାର ବାଉରୀ ଯୋଗଦାନ କରିଥିଲେ। ଏଥିସହିତ କୁର୍ମାନୁର ଗ୍ରାମ ପଞ୍ଚାୟତର ଆଳୁରକୋଟା, ଦୁଲକାଣ୍ଡି, ସାଡେରୀ, ଚିନ୍ତାକୁନାଲ, ମାତିପକା, କେନ୍ଦୁକୁଡ଼ା, ସନ୍ନ୍ୟାସୀକୁଡ଼ା, ଗୁର୍ଲୁର ଆଦି ଗ୍ରାମରୁ 400ରୁ ଉର୍ଦ୍ଧ୍ୱ ଅଭିଭାବକମାନେ ତଥା କୋଣ୍ଡାରେଡ୍ଡି ସମ୍ପ୍ରଦାୟରୁ ସମାଜସେବା ଗଣ, ବିଭିନ୍ନ ସରକାରୀ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଥ୍ୟଭିତ୍ତିକ ସମସ୍ତ ଦିଗ ଉପରେ ଅବଗତ କରାଇଥିଲେ। ଜେଇସି ମେଟେରିଆଲ, ଫଟୋ ଗ୍ୟାଲେରୀ ଏବଂ ବିଭିନ୍ନ ବିଭାଗ ଯଥା ମିଶନ ଶକ୍ତି, ବନ ବିଭାଗ, ଏସ୍ସି ଓ ଏସ୍ଟି ସମ୍ପ୍ରଦାୟ ଶିକ୍ଷା ବିଭାଗ, କୃଷି ବିଭାଗ ଏଭଳି ବିଭିନ୍ନ ଯୋଜନା ବିଷୟରେ ପିଏପି ବୈଠକରେ ଉପସ୍ଥିତ ସମସ୍ତଙ୍କୁ ଆଲୋଚନା ମାଧ୍ୟମରେ ସଭାରେ ଉପସ୍ଥିତ ଅଧିକାରୀମାନେ ବୁଝାଇଥିଲେ। ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କୁର୍ମାନୁର 5Tରେ ଅନ୍ତର୍ଭୁକ୍ତ କରାଯାଇଥିବାରୁ ସଭାରେ ଉପସ୍ଥିତ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ। ପରିଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନାଚ, ଗୀତ ଓ ଭାଷଣ ପ୍ରଦର୍ଶନ କରାଯାଇଥିଲେ। ପୁରସ୍କାର ବିତରଣ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ କୁମାର ଢାଲି, ସିଆର୍ସିସି ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ ସହିତ ସଫଳର ସହିତ ପରିଚାଳନା କରିଥିଲେ। ଚିତ୍ରକୋଣ୍ଡାରୁ ପ୍ରଦୀପ କୁମାର ସାମଲଙ୍କ ରିପୋର୍ଟ,